କପଟ ପଶା ଖେଳ। ଅଜୟ ସିଂ ପାଇଛି ଆଦେଶ, ଖେଳିବ କପଟ ପଶା ଖେଳ। ଖେଳିବି ବସାପାଲିର ଖେଳ, ସାଜିବି ଶକୁନି। ହେ ପ୍ରଭୁ ଜଗନ୍ନାଥ, ଏ ବାଳ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ସେ ରାଣୀଟା ଯେଉଁ ସ୍ୱପ୍ନ ଦେଖୁଛି, ତା ପୁତ୍ର ଶଙ୍କରକୁ ବସାଇବ ଏ କେନ୍ଦୁଝର ରାଜ ସିଂହାସନରେ, ତା ସ୍ୱପ୍ନଟା ସବୁଦିନ ପାଇଁ ସ୍ୱପ୍ନରେ ରହିଯିବ, ସ୍ୱପ୍ନରେ। କାରଣ ଏ କେନ୍ଦୁଝର ରାଜ୍ୟରେ ରାଜା ହେବ ଏ ସେନାଧ୍ୟକ୍ଷ ଅଜୟ ସିଂ। ରାଜା ହେବି ରାଜା, ମହାରାଜା ଅଜୟ ସିଂ।
ଜୁହାରେ ସେନାପତି ମହାପୁରୁ, ଜୁହାରେ।
ଆରେ ବେଲ, ତୁ ପୁଣି ଏଠାରେ?
ହେଇ ସେନାପତି ମହାପୁରୁ, ଆଜି କଣ ଜଫରି ମନ ଖୋଲା ହସ ହସୁଛନ୍ତି? କଥା କଣ? ବଡ଼ ଘର ବଡ଼ ଗୁମର କଥା ଜାଣିଦେଲେ ନା କଣ?
ଆବେ, ବଡ଼ ଘର ବଡ଼ ଗୁମର କଥା କଣ ହେଇଛି ବେଲ? ଆରେ, ରାଜପ୍ରସାଦର କିଛି ଅଘଟଣ ଘଟିଛି କିରେ?
ଆପଣ କିଛି ଜାଣିନାହାନ୍ତି?
ବେଲ।
ମହାଲ ମାଣ୍ଡା।
ଆଚ୍ଛା।
ବାବା, ଖାଲି ତୁଚ୍ଛାଟାରେ ହସୁଛନ୍ତି।
ବେଲ, ଆରେ ବେଲ, ଆରେ ତୁ କଣ କହୁଛୁ ମତେ ସିଧା ସିଧା କୁହ।
ଅଠା ଶୁଖି ଏକାଥରେ ପଳେଇଗଲା ସେନାପତି ମହାପୁରୁ।
ଅଠା?
ଅଠା ମାନେ ଅଠା ଲଗେଇଛି, ଆମ ସାନ କୁମାର ଘରୁ ବାହାର କରିଥିଲି।
ହଁ।
ସିଏ ପରା ଆମେ ଆମ ହାତ ମୁଠାରେ ଅଛି ସାନ କୁମାର।
ଆବେ, ତୁ କାହା କଥା କହୁଛୁ? କିଏ କିଏ ଆସିଛି ଆମ ରାଜପ୍ରସାଦକୁ?
ଶ୍ରୀକ୍ଷେତ୍ର ରତ୍ନାବତୀ।
ବେଲ।
ସୁନ୍ଦରୀ ଯୁବତୀ ହେ ଶ୍ରୀକ୍ଷେତ୍ର ରତ୍ନାବତୀ। ରୂପ ଦେଖି ଲାଖେ ଆଖି, ରୂପ ଦେଖି ଲାଖେ ଆଖି, ଅପରୂପବତୀ ହେ ଶ୍ରୀକ୍ଷେତ୍ର ରତ୍ନାବତୀ। ଧରିଥିଲେ ଶଙ୍କର ଯେ ବଳତ୍କାର କରି ହେ, ଧରିଥିଲେ ଶଙ୍କର।
ଏ ବେଲ।
ପ୍ରବେଶ ଗୋବିନ୍ଦ ଭାଇ, ପ୍ରବେଶ ଗୋବିନ୍ଦ ଭାଇ କରିଲେ ପ୍ରହାର ହେ। ଆରତେ ଆସିଛୁ ଧାଇଁ, ଆରତେ ଆସିଛୁ ଧାଇଁ, ବସିବାକୁ କୋଳେ ହେ ଶ୍ରୀକ୍ଷେତ୍ର
ଆବେ ନା, ସେ ରତ୍ନାବତୀଟା ହେଉଛି ମୋର, କେବଳ ଏ ସେନାଧ୍ୟକ୍ଷ ଅଜୟ ସିଂ। ସେ ରତ୍ନାବତୀକୁ କୋଳରେ ଧରି ଅଧିକାର କରିବି ଏ କେନ୍ଦୁଝର ରାଜ ସିଂହାସନ। ରାଜା ହେବି ରାଜା, ମହାରାଜା ଅଜୟ ସିଂ।
ମହାଲ ମାଣ୍ଡା।
ମୁଁ ମଧ୍ୟ ତାକୁ କେବେ କ୍ଷମା କରିବିନି ଅଜୟ ସିଂ। ଯିଏ ମତେ ମାଡ଼ ମାରି ଗୋଟେ ଛାର ନାରୀର ଚରଣରେ କ୍ଷମା ମଗାଇଛି, ତାକୁ ମୁଁ କେବେ ବି କ୍ଷମା ଦେବିନି।
କୁମାର।
ଆପଣ ଠିକ କହୁଛନ୍ତି ସାନ କୁମାର, ଆମେ ଜମା ଛାଡ଼ିବାନି। ଆମ ଠାରେ କ୍ଷମା ମଗେଇଛି ମାନେ ତା ଠାରେ ଅଠା ଲଗେଇବା, ଏମିତି ଅଠା ଲଗେଇବା ଯେ ଫଳା ମଲା ଯାକେ ଯେମିତି ଭୁଲି ପାରିବନି।
କୁମାର, ଆସିଲାଣି ମଳୟ ପବନ, ଫୁଲ ବଗିଚାରେ ଫୁଲ ଫୁଟିବ ଫୁଲ, ଆଉ ସେଇ ଫୁଲର ବାସ୍ନାରେ ଆମ ରାଜପ୍ରସାଦଟା ଖାଲି ସୁଗନ୍ଧ ଆଉ ସୁଗନ୍ଧ।
ମାନେଟା ଇଏ ଯେ ହାଇ, ତମକୁ ଯେ ସେ ନାରୀର ଚରଣରେ କ୍ଷମା ମଗେଇଥିଲା, ସିଏ ଏବେ ପରା ତୁମ ହାତ ମୁଠାରେ।
ଏ ବେଲ ମହାନ୍ତି!
ଖାଲି ଆପଣ ରହିଲା ଅଠା ଲଗେଇବା କାମ ସାନ କୁମାର।
ଆରେ, ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ତୁ?
ଅଠା ଲଗେଇ ସିଧା ବହଳିଆ ହେଇସାରିଲା ପରେ ସିଧା ତ ଟେକିକି ସିଧା ପିଚିକିନା ଛାଟିଦବ।
ହେଲା ମହାନ୍ତି, ଅଜୟ ସିଂ।
କୁମାର।
କଣ କହିବାକୁ ଚାହୁଁଛ ତୁମେ?
ସେହି ଅଟେ ରତ୍ନାବତୀ, ଧାଇଁ ଆସିଅଛି ପୁରେ, ଧାଇଁ ଆସିଅଛି ପୁରେ, ବଢ଼ାଇଣ ପ୍ରୀତି। ଖୋଜୁଛି ଗୋବିନ୍ଦପତି ସାଥେ ବିତାଇ ପରି।
ଅଜୟ,
ରାଜରାଣୀ ହେବା ପାଇଁ, ରାଜରାଣୀ ହେବା ପାଇଁ ବଢ଼ାଇଛି ମତି।
ଅଜୟ,
ତୁମ୍ଭ ଅପମାନ ପାଇଁ ଧରନ୍ତୁ ହାତକୁ ଯାଇ। ବଳତ୍କାର ଅଧିକାର, ବଳତ୍କାର ଅଧିକାର ହାତେ କର ପ୍ରୀତି।
କଣ କହିଲେ ଅଜୟ ସିଂ? ସେ ରତ୍ନାବତୀଟା ଆସିଛି ଆମର ପୁରକୁ, ସେ ପୁଣି ବିବାହ କରିବ ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜକୁ।
ନିଶ୍ଚୟ।
ହଁ, ସାନ କୁମାର।
ବସିବ ଯାଇ ମୋର ସେ ରାଜ ସିଂହାସନେ।
ହଁ, ସାନ କୁମାର।
ନାଇଁ,
ସାନ କୁମାର।
ମରିବ, ମରିବ ସେ ରତ୍ନାବତୀ, ଆଉ ମରିବ ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ବସାଇ ନଦେବି ମୋ ବଡ଼ ଭାଇକି ସେ ରାଜ ସିଂହାସନେ।
ନାଇଁ, ଜମା ନାହିଁ।
ମୁଁ ହେବି ରାଜା, ମହାରାଜା ଶଙ୍କର ଭଞ୍ଜ। କାହିଁକି ନା ଶଙ୍କର ମାନେ ଶିବ ଶମ୍ଭୁ। ବିରାଟ ଦିନରୁ ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ନାଁ ମୋ ମା ପିଲାଦିନେ ରଖିଥିଲା ଶଙ୍କର, ଶଙ୍କର ଭଞ୍ଜ।
ସାନ କୁମାର, ସାନ କୁମାର, ମୋ କଥା ଟିକେ ଶୁଣ।
ପାଗଳ, ବଦ୍ଧ ପାଗଳ।
ହଁ। ସେ ଅଜେଇ ଆଉ
ହେ ବେଲ ମହାନ୍ତି, ହେ ରାଜ୍ୟରେ ରାଜା ହେବ ନାହିଁ ଏ ରାଜପୁତ୍ର ଶଙ୍କର ଭଞ୍ଜ।
ସେନାପତି ମହାପୁରୁ। ଜମା ନାହିଁ।
ସେ ରତ୍ନାବତୀକୁ କୋଳରେ ଧରି ହେ କେନ୍ଦୁଝର ରାଜ୍ୟରେ ରାଜା ହେବ। ହେ ସେନାଧ୍ୟକ୍ଷ ଜୟ ସିଂ, ରାଜା ହେବି ରାଜା,
ହଁ, ସେନାପତି। ହଁ, ସେନାପତି ମହାପୁରୁ।
ମହାରାଜା ଅଜୟ ସିଂ। କାରଣ ମୋ ସେନାଧ୍ୟକ୍ଷ ଜୟ ସିଂ ଚାହିଁଲେ ବିଷାକ୍ତ, ବିଷାକ୍ତରୁ ବେଇମାନ।
ହଁ, ସେନାପତି। ସେନାପତି ମହାପୁରୁ, ସେନାପତି ମହାପୁରୁ, ସେନାପତି ମହାପୁରୁ, ମୋ କଥା ଟିକେ ଶୁଣ। ସେନାପତି ମହାପୁରୁ, ହଲା ସିଏ ଆସି କହୁଛି ରଜା ହେବି ମୁଁ। ହଲା ସିଏ ଆସି କହୁଛି ରଜା ହେବି ମୁଁ। ହଲା ମୁଁ ଶଳାଟି କଣ ଚୁ ନାଇଁ ବେ, କହିବିନି ଆଉ। ମହାଲ ମାଣ୍ଡ ବାବା।